ବାବା ପାଣି ମିଶିଛି।
ଏ ରାଉତେ, ତାକୁ ବୁଝାବେ, ତାକୁ ବୁଝା। ଆବେ, ଏମିତି ନ କଲେ ବେପାର ଚାଲିବନି। ତା ଛଡା ଭୁବନେଶ୍ୱରରେ ଯେମିତି ନରସିଂହ ହୋମ ଖୋଲୁଛି, ଶଳା ଆମେ ଯଦି ସତ ବାଟରେ ଯିବା ଖାଇବାକୁ ପାଇବା ନେବେ। ଆ ଶଳା କାଙ୍ଗାଳ ହେଇ ଭିକ ମାଗିବା ବେ, ଭିକ।
ସେଇଆ ନୁହେଁ କଣ? କିନ୍ତୁ ଶଳା ଆମ ମେଡିକାଲରେ କଣ ସେଇଆ ହଉଛି? ଶଳା ପିଟି ହେବା ପିଟି ମେଡିକାଲ ପର୍ଯ୍ୟନ୍ତ ସବୁଠି ଚାଲିଛି, ଖାଲି ଆମର ସେଇଆ ହଉଛି।
ଖାଲି ସେତିକି ନୁହେଁ, ଏଠାରେ ଚାଲିଥିବା ଟଙ୍କା ଲୋଭରେ ସରକାର ବନ୍ଦ ରଖିଥିବା ଭ୍ରୂଣର ଲିଙ୍ଗ ନିରୂପଣ କାର୍ଯ୍ୟ ବି ଏଇ ନର୍ସିଂ ହୋମରେ। ଆଉ ଡାକ୍ତରମାନଙ୍କୁ ପୁଳା ପୁଳା ଟଙ୍କା ଯୋଗାଇ ଦେବା ବାହାନାରେ କନ୍ୟା ଭ୍ରୂଣ ହତ୍ୟା ମଧ୍ୟ କରାଯାଉଛି।
ମୂର୍ଖ! ଯାହା ଲାଭ ସେ ଶଳା ମାଇ ଛୁଆ ଗୁଡାକୁ ମାଇଲେ ମିଳିବ। ତା ଛଡା ତୁ କୋଉ ସରକାର କଥା କହୁଛୁ କନ୍ୟା? ଆବେ, ଆମେ କଣ ଏକା ଖାଉଛେ? ସେ ସରକାର ପରେ ଆମଠୁ ଭାଗ ନଉଛି।
ସେ ଯାହା ବି ହଉ, ଏଇ ରଖ ମୋ ରେଜିଗ୍ନେସନ ଲେଟର।
ଏ ରାଉତେ।
ଆଜ୍ଞା।
ଏ ଶଳା ଏଟା କଣ ହୁଏ?
ସେଟା କଣ ଗୋଟେ ରେଜିଗ୍ନେସନ ଲେଟର କହୁଛି ବା।
ଯେଉଁଠି ସେବା ନାଁରେ ଶୋଷଣ ଚାଲିଛି, ଯେଉଁଠି ରୋଗୀ ସେବା ନାଁରେ ସେମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି, ସେମିତି ଗୋଟେ ଜାଗାରେ ଚାକିରି କରିବା ଅପେକ୍ଷା ବରଂ ମୁଁ ମୋ ଗାଁରେ ଯାଇ ଚାଷ କରିବା ଢେର ଭଲ। ମୁଁ ଆଜି ମୋ ଚାକିରିରୁ ଇସ୍ତଫା ଦେଉଛି।
ଆରେ, ମତେ କାହିଁ କଥାଟା ଅଖାଡୁଆ ଲାଗୁଛି। ଇଏ ସେଇ କମ୍ପାଉଣ୍ଡର ନୁହଁ ତ?
ଇଏ ସେଇ ନୁହେଁ, ଆଉ କିଏ?
ଇଏ ସେଇ।
ତୁ ଶଳାଟି ଆଜି ମଲୁରେ କମ୍ପାଉଣ୍ଡର, ତୋ ମାଇପ ଆଜି ରାଣ୍ଡ ହବ।
ତମମାନଙ୍କର କିଛି ବି କ୍ଷତି କରିପାରିବନି। ତା ପୂର୍ବରୁ ମୁଁ ତମକୁ ପୋଲିସରେ ଦେଇ ଦେଇଥିବି ଆଉ ତମମାନଙ୍କର ଅସଲ ମୁଖାଟା ଖୋଲି ସାରିଥିବି।
ଏ ରାଉତେ।
ଆଜ୍ଞା।
ବିଶ୍ୱାସ କରବେ, ଏଇଠିକି ଭାରି କଷ୍ଟ ହଉଛି। ଶଳା ଦୁଧ ଭାତ ଦେଇ ପାଳିଥିବା ପୋଷା କୁକୁରଟା ଜୀବରେ ବାଳ କେମିତି ଉଠିଗଲା ଆମେ ଜାଣିପାରିଲେନି ଆ?
ଆଜ୍ଞା ସାରେ, ମୁଁ ଶୁଣିଛି କାଳେ ଯୋଉ କୁକୁର ଯିବରେ ବାଳ ଉଠେ, ସେ ଶଳା କୁକୁରଟା କାଳେ ପାଗଳା ହେଇ କାମୁଡେ।
କାମୁଡେ, ଆଉ ସେ ପାଗଳା କୁକୁର କାମୁଡ଼ିଲେ କାଳେ ଭୟଙ୍କର ଜଳାନ୍ତକ ରୋଗ ହୁଏ।
ଆଉ ସେ ଶଳା ଜଳାନ୍ତକ ରୋଗଟା ଯାହାକୁ ହୁଏ, ସିଏ କାଳେ ଏ କୁକୁର ଭୁକିଲା ଭଳିଆ ଭୁକେ ବା।
ଏ ରାଉତେ, ଏ, ଗୋଟେ କାମ କରିବା।
ଆଜ୍ଞା। କଣ?
ସେ ଶଳା ପାଗଳା କୁକୁର କାହାକୁ କାମୁଡ଼ିବା ଆଗରୁ ଆମେ ସେ ଶଳାକୁ ପିଟି ପିଟି ମାରିଦବା।
ମୁଁ ତତେ ଛାଡ଼ିବିନି ନବ ଗଣେଇ।
ମୁଁ ନବ ଘଡ଼େଇ, କଥା ମାନିଲେ ସୁନା ଚଢେଇ, ଆଉ କଥା ନ ମାନିଲେ ସମୁଦ୍ରରେ ଦିଏ ବୁଡାଇ। ଏ ରାଉତେ।
ଆଜ୍ଞା।
ଶଳା କମ୍ପାଉଣ୍ଡରଟା ଯାହା ବି ହଉ କିଛିଟା ଭଲ କାମ କରୁଥିଲା।
ଆଜ୍ଞା।
ଆମେ ତ ସେ ଶଳାଟାକୁ ମାରିଦେଲେ। ମୁଁ କ'ଣ କହୁଛି କି, ମୁଁ ଶଳା ହେଲି ମୂର୍ଖ, ପାଠ ସାଠ କିଛି ଜାଣିନି, ତଥାପି ଭାଗବତ ଦି ଚାରି ପଦ ମନେ ରଖିଛି।
ପଢିବା, ପଢିବା।
ଗାଇ ଦିଏ।
ଗାଆନ୍ତୁ।
ଭଲ କାମ କରିଥିଲା ଯେତେବେଳେ, ଶଳାଟା କିଛି ନହେଲେ ସ୍ୱର୍ଗକୁ ପଳେଇବ।
ସାରେ, ଗାଇତେ ଗାଆନ୍ତୁ।
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତଳିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ସେ ହା କୃଷ୍ଣ ବୋଲି
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ। ଏ ରାଉତେ, ଏ ଶଳା ଶବଟାକୁ ନେଇ ଆମ ସେ ପଛ ଘରେ ପକେଇ ଦିଅ। ଆଉ ହଁ, ଭଲ ସମୟ ଦେଖି ମେସିନରେ ପୋଡ଼ିଦବ। ଯାହା ପାଉଁଶ ହବ ତାକୁ ନଈରେ ଭସେଇ ଦବ, ବୁଝିଲ? ଯା ବେ।
ସାରେ।
କଣ ହେଲା?
ଆଜ୍ଞା, ଛୋଟ ମୁହଁରେ ବଡ଼ କଥା। ଆପଣଙ୍କର ତ ଏ ସହରରେ ଚାରି ଛଅଟା ହୋଟେଲ ଅଛି। ତା ଛଡ଼ା ଆପଣ ଯୋଉ ମାଂସ ଦଉଛନ୍ତି, ଏ ମାଇ କୁକୁର, ଛେଳି, ମେଣ୍ଢା, ଘୁଷୁରୀ, କଛିମ, କୋଉ ମାଂସ ବାଦ ଦଉନାହାନ୍ତି।
କାଇଁ ଛାଡ଼ିବା ବେ?
ତାପରେ ଆଜିକା ଡେଟ୍ରେ ମଟନ କେଜି ହେଲାଣି 700। କିଣି ଦେଇପାରିବା?
ନା।
ଆମ ହୋଟେଲରେ ଯୋଉ ବେପାର, ଏ ଶଳା କମ୍ପାଉଣ୍ଡରଟା ଯେମିତି ଡଉଲ ଡାଉଲ ହେଇଛି, ତା କଣ୍ଟା ପିସ୍ ଗୁରା, କଣ୍ଟା ଗୁରା କାଢି ଦେଇ ଖାଲି ମାଉଁସିଆ ପିସ୍ 30-40 କିଲୋ ହବ। ଯଦି ଆମ ଦୋକାନରେ କିଏ ମଟନ କହିଦଉଛି 500 ଟଙ୍କା ଗୋଟେ ପ୍ଲେଟ ବିକ୍ରି ହୁଅନ୍ତା, କେମିତି ହୁଅନ୍ତା?
ଏ ରାଉତେ, କଣ କହିଲ ମ? ଗୋଟେ କାମ କର।
ଆଜ୍ଞା।
ତାହେଲେ ଏ ଶଳାଟାକୁ ଆମ ଟିକିନା ମିଆଁ ପାଖକୁ ପଠେଇ ଦିଅ। ଯାହା ରମ୍ପା ରମ୍ପି ଛେଚା ଛେଚି କରିବା କଥା ସିଏ ଶଳା କରିଦବ। ଯା ଯା ଯା, ନେଇ ଯା।
ଆଇବା ଶଳା, ଥାନାରେ ଜଗିଛୁ, ଗଞ୍ଜେଇ ଟାଣୁଛୁ, ଖବର ଦେଇ।
ଯାଉ, ଯାଉ।
ଆଇ,